ସୋ ଗାଇସ୍, ଇଏ ହଉଛି ଆମର ଦେଶୀ ବଡି।
ଘରକୁ ଯାଉନି କାହିଁକି?
ଘରୁ ଯାଉଛ କେମିତି?
ତୁ ଏଇଠି ଖାଇ।
ସବୁଠୁ ବଡ ବମ୍।
ଯିଏକି ଆମର ହେଇ ବଡ ସବୁଠାରୁ, ଯିଏକି ମାମୁଁ କହୁଛନ୍ତି ଦୌଡ଼ିକି ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଆଗରେ ଚାଲ ଗୋପୀ ମାମୁଁ, ଆଗରେ ଚାଲ।
ଡାକୁନା କିଛି କଣ?
ବଡ଼ ବଡ଼ ହୋ କାଇଁ ଧୋ କାଇଁ ବମଟା ଦେଖ, କୋଉଠି ଫୁଟ ମାରିବା, କୋଉଠି ବାଜିବ? ଯିଏକି ମାମୁଁ ଫୁଟଉଛନ୍ତି ଆମ ବମ୍ ସୁତଲି। ରୁହ ରୁହ, ବମ୍ ଦେଖନ୍ତୁ।
ଓ ଟେରା।
ଆଣେ ତାଳ ଫଟକା।
ତାଳ ଫଟକା ଆଣେ। ଚାଲ ଚାଲ ଚାଲ, ଦୌଡୁ।
ପଳେଇ ଆସ, ପଳେଇ। ମାମୁଁ ନଗେଇଲେ, ପଳେଇ ଆସ। କାନ ଫାନ ବୋଧେ ଫାଟିଯିବ ଯାହା ଲାଗୁଛି।
ସେ ସାପ।
ମାୟା।
ଭାଇ ସାହେବ।
ଓ।
ହଁ।
ସାପ ନଣ୍ଡି।
ଲଙ୍ଗ କରିଦି ଗୋପୀ।
ଆବେ ବମ୍ ନା ଏଟା କଣଟା?
ବାଣ ତାକୁ ଦବୁ ଆମେ ହଗେଇ, ଦେଖିବା କଣ। ଏ ହେ, ପୁରା ଲସ୍। ତମେ ଜାଣିନ ସେ ବାଣ ପାୱାର କଣ, ଛିଟକିବ ମାନେ ଅଲଗା ପ୍ରକାର। ଏ ଗୋଡ଼ରେ ଗୋଟେ ବାଜିଲା ରେ।
ଘର କରିଦେବୁ, ଛାତ ପକେଇଦେବୁ।
ରହିବା ସାତ ହେଲା ଘର ଆଉ।
ଧର।
ବାଡ଼ ଲାଗିଯିବେ।
ସେ ମାଡ଼ି ଦଉନ।
ବାଡ଼ଟି ଖୋଲିକି ସେଠି ତା ମୁଣ୍ଡଟା ପୋତିଥିଲେ ମୂଳଟା ଠିକ।
ହୁଁ।
ହଁ, ଯା ଏଥର ଗଲା।
ନା ନା ନା, ଖାଇ ପାରେ।
ଆବଡ଼ା ନଗେଇ ଧରି। ଚାଲ ଛାଡ଼ ଚାଲ।
ନା।
ଧରି।
ଏ ତୁ ଛାଡ଼ ରହ।
माचिस का तीली कैसे पकड़ रहा है वो? ଏ।
ଏ ଲିଚୁ ଫିଚୁ ଗଲା।
ଏହେ, ସେ ଲିଚୁ ଆଉ ରହିବନି।
ଇଏ ଡରୁଛି, ତା ହାତ ଭଲ ନାହିଁ।
ମାଲ ସବୁ।
ତ ଗାଇଜ, ଏଠି ଏକା 150 ଲୋକ। ଆଉ ଇଏ ହଉଛନ୍ତି ସବୁ ମାଇଙ୍କ ଗାଁ କରିଛି ଏଠି।
ମାମା ଡାକିଲେ ଦେଖିବ।
ମାମା ଆସିବ ନାହିଁ।
ଡାକିଲେ ଦେଖିବ।
କ'ଣ କରୁଛୁ ସେଠି? ଝାଡ଼ା ବଇଛୁ?